ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହାଦ୍ୱାରା ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଟପିକ୍ ସହିତ ଆପଣଙ୍କ ସହିତ ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେଉଛି। ତ ଫ୍ରେଣ୍ଡସ୍, ଆଜିର ଗୋଟେ ଟପିକ୍ ରହୁଛି ଯେ ଆପଣଙ୍କର ଯଦି ଫୋନ୍ ହ୍ୟାଙ୍ଗ ହେଇଯାଉଛି, ଟଚ୍ ସ୍କ୍ରିନ୍ ଆପଣଙ୍କର କାମ କରୁନି, ଯେମିତିକି ଆପଣ ୟୁଜ୍ କରୁଥିବେ ବହୁତ ବାର ଫୋନ୍, ଟଚ୍ ସ୍କ୍ରିନ୍ କାମ କରୁନି, ଆପଣ ଫୋନ୍ ହ୍ୟାଙ୍ଗ ହେଇଯାଉଛି, ଟଚ୍ ସ୍କ୍ରିନ୍ ସେଠି କିଛି ବି କାମ କରୁନି, ଫୋନ୍ ଲାଇଟ୍ ଅନ୍ ରହୁଛି ବଟ୍ ଟଚ୍ ସ୍କ୍ରିନ୍ ଆପଣଙ୍କୁ କାମ କରୁନି, ଏହି ପରିସ୍ଥିତିରେ ଆପଣ କ'ଣ କରିବା ଦରକାର? ତ ଏହି ପରିସ୍ଥିତିରେ ଆପଣ ଏହାର କିପରି ମୁକାବିଲା କରିପାରିବେ? ତ ଏହିଭଳି କିଛି ଆପ୍ଲିକେସନ୍ ସହିତ ମୁଁ ଆପଣଙ୍କ ସହିତ ଭେଟ କରିବା ପାଇଁ ଯାଉଛି। ଏହାର ଆପଣଙ୍କର ମେରିଟ୍ ଓ ଡିମେରିଟ୍ ବିଷୟରେ ବତାଇବା ପାଇଁ ଯାଉଛି। ତ ଆପଣ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା। ତ ଆସିଥିବେ, ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର ଆପଣ ଡାଉନଲୋଡ଼ ଇନଷ୍ଟଲ୍ କରିବାକୁ ପଡ଼ିବ ଟଚ୍ ସ୍କ୍ରିନ୍ ରିପେୟାର। ତ ଏହି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇ, ଆପଣ ସେଠି କ୍ଲିକ୍ କରିକି ଡାଇରେକ୍ଟ ଏହି ଆପ୍ଲିକେସନ୍କୁ ଯାଇପାରିବେ। ତ ଫ୍ରେଣ୍ଡ, ଇନଷ୍ଟଲ୍ କରିବା ପରେ ସିମ୍ପଲ୍ ସେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଓକେ ବଟନ୍ ଆସିବ, ଓକେ ବଟନ୍ ମାରିବେ। ତାପରେ ଆପଣ ଲେଖା ହେଇଛି "Click start to begin"। Okay friend, ତ ଏଠି ଷ୍ଟାର୍ଟ ମାରିବାକୁ ପଡ଼ିବ। ତ ଏଠି ଆପଣ ଦେଖ, "Tap on the green area" ତ କ୍ୱିକ୍ ସିଙ୍ଗଲ୍ ଟେପ୍ସ, ତ quick single tap, don't make a long press, don't drag your finger। ତ ଫ୍ରେଣ୍ଡସ୍, ଇଏ କହୁଛି ଯେ ଗୋଟେ ଗ୍ରୀନ୍ ଯେଉଁ ଏରିଆ ରହୁଛି, ଏଠି ଓକେ ମାରିବାକୁ ପଡ଼ିବ, ଗ୍ରୀନ୍ ଏରିଆରେ ଟ୍ୟାପ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଓକେ, ତ ଫ୍ରେଣ୍ଡସ୍, ଏଇଭଳି ଚାରିଟି ଯାକ କରିସାରିଲା ପରେ 3ରୁ 4 ଥର କରିବାକୁ ପଡ଼ିବ, 3 ଥର ମିନିମମ୍ ଟ୍ୟାପ୍ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଆପଣଙ୍କର ଲାଇଭ୍ କରୁଛି। ସିଙ୍ଗିଲ୍ ସିଙ୍ଗିଲ୍ ଟ୍ୟାପ୍ ଆପଣଙ୍କୁ କରିବାକୁ ପଡ଼ିବ, ସିଙ୍ଗିଲ୍ ଟ୍ୟାପ୍ ଅଟୋମେଟିକ୍ ସେ ନେବ। ତ ଏଠି ଦେଖନ୍ତୁ, ଏବେ 76, 64, 76। ତ ଇଏ ଅଲରେଡ଼ି କଣ୍ଟିନ୍ୟୁ ଚାଲୁଛି। ତ ପୁଣି ଆପଣଙ୍କୁ ଦୁଇଥର ପାଇଁ ଯିବାକୁ ପଡ଼ିବ, ତିନିଥର ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ତିନିଥର ଚେକ୍ କଲା ପରେ ରିପେୟାର ଇଏ ଅଟୋମେଟିକ୍ କରେଇ ନେଇଯିବ। ରେସ୍ପନ୍ସ ଟାଇମ୍ ଦେଖନ୍ତୁ, ଲେଖୁଛି 76 ମିଲି ସେକେଣ୍ଡ, ବର୍ତ୍ତମାନ ବଢ଼ିକି 97 ମିଲି ସେକେଣ୍ଡରେ ପହଞ୍ଚି ଯାଇଛି। ଆନାଲାଇଜ୍ କରୁଛି, preparing area 1 for sample 3 response। ତ ଇଏ ନେକ୍ସଟ ଥାର୍ଡ଼ ପାର୍ଟ। ଆପଣ ଏଇଠି ଦେଖନ୍ତୁ କେତେ ଶୀଘ୍ର 54, 67ରୁ 54କୁ ଖସି ଆସିଛି। ଆନାଲାଇଜ୍ କରିକି ସ୍କ୍ରିନ୍କୁ ବହୁତ ଦେଖନ୍ତୁ, 42କୁ ଏଇଠି ଖସି ଯାଇଛି। ସ୍କ୍ରିନ୍କୁ ରିପେୟାର କରୁଛି। ଦେଖନ୍ତୁ, 76, 97 ଥିଲା, 76କୁ ଅଲରେଡ଼ି ଖସି ଆସିଛି। ଆନାଲାଇଜ୍ ସାମ୍ପଲ୍ 3 ଭ୍ୟାଲୁଜ୍ କରୁଛି। ତ ଏ ଦେଖନ୍ତୁ, ସୋନି D250 ମୋର model and Android 5.1.1, calculating reduce response time, DA repair କରୁଛି, applying new uniform response time। କିଛି ଚେଞ୍ଜେସ୍ ଆଣୁଛି ସିଷ୍ଟମ୍ରେ। ଦେଖନ୍ତୁ, success, your touch screen response has been reduced to by 9 millisecond। What is the means? Your touch screen will response better to touch। ଇଏ କହୁଛି ଯେ ଟଚ୍ ସ୍କ୍ରିନ୍ ଆପଣ ରେସ୍ପନ୍ସ କରୁଛି ବେଟର୍, ସବୁଠୁ ଭଲ, ଯେଉଁଟାକି ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରିସାରିଲା ପରେ। And touch your lag reduce, ଏ ଯେତେବେଳେ ଟଚ୍ କଲେ ଲ୍ୟାଗ୍ ରିଡ୍ୟୁସ୍ କରାଗଲା। Tapping on keypad has been become easier, ବହୁତ କିଛି ଇଜି ହେଇଯାଉଛି। ତ ଏଠି ରେଟ୍ ନାଉ ବି ଆପଣ ଦେଇପାରିବେ। ତ ସିମ୍ପଲ୍ ସେ ମୁଁ କ୍ଲୋଜ୍ କରୁଛି। ଓକେ ଫ୍ରେଣ୍ଡସ୍, ଲାଷ୍ଟ ରିପେୟାର ଆପଣ ଏଠି ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ। ଯଦି ଆପଣ ସ୍କ୍ରିନ୍ର ପ୍ରୋବ୍ଲେମ୍ ହେଉଛି, ଏଥିରେ ସଲ୍ଭ କରିପାରିବେ। ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟି ଦବାଇବାକୁ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୁଁ ଏଇଭଳି ଲାଟେଷ୍ଟ ଭିଡ଼ିଓ ସବୁଦିନ ଆପଣଙ୍କ ପାଇଁ ନେଇକି ଆଣିବି, technology related video. Okay friends, ତ ସେଇ ଯାକେ ବିଦାୟ ନେଉଛି ଆପଣଙ୍କ ଠାରୁ। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ। ରହୁଛି, ନମସ୍କାର।